ସାଙ୍ଗମାନେ, ମୁଁ ମୋର ଫ୍ରେଶ୍ ହେଇସାରିଲିଣି, ଖାଇବା ପିଇବା ବି କରିସାରିଲିଣି, ମୋର ଡିନର୍ ସରିଗଲାଣି। ହେଲା, ଏବେ ରାତି ହେଇଗଲାଣି 8ଟା 5 ନା 10 ହେଇଗଲାଣି। ତ କେତେ, 8:30 ହେଇଗଲାଣି, 9ଟା ହେଇଗଲାଣି, 9ଟା। ହଉ, ଠିକ୍ ଅଛି, ବହୁତ ଅଧିକା ଡ୍ରାମେବାଜ ହେଇଯାଉଛି। ତ ରୁଟି ବନା ହବ ଆଉ ତା ସହିତ ବାବୁ ପନିରର କ'ଣ ଗୋଟେ ଆଇଟମ୍ ବନାଉଛନ୍ତି। ଚାଲ, ବାବୁଙ୍କୁ ହିଁ ପଚାରିକି ବୁଝିବା ସେ କ'ଣ ବନାଉଛନ୍ତି। ଚାଲ। ପଟେ ମୋ ମାମା କରୁଛି ନାଟ। ମାମା, ତୁ ନାଟ କରୁଛୁ ଲୋ? ଏଇଟା କି ଡ୍ୟାନ୍ସ ଏଇଟା? ଇଏ କ'ଣ ଲୋ ବୋଉ? ଇଏ ବୋପା, ଇଏ ବୋପା, ଇଏ ବୋପା, କି ନାଚ! ଥାଉ, ଆଉ ଆମେ ଦେଖିବୁନି, ଯା। ଏଇପଟେ ମାମାର ବାପା କରୁଛନ୍ତି ନାଟ। ଦେଖି କେମିତି ନାଚୁଛ। ଖୋଜୁଛନ୍ତି, ଖୋଜୁଛନ୍ତି, ପାଉନାହାନ୍ତି କିଛି। କେତେ ଦିନ ପରେ ଆସୁଛୁ କିଚେନକୁ?
ହଁ?
କେତେ ଦିନ ପରେ କିଚେନକୁ ଆଉଛ?
କେତେ ଜିନିଷ ଦିନ ପରେ ନାହିଁ।
ହଁ।
ଚପର ବୋର୍ଡଟା।
ଚପର ବୋର୍ଡ କାଇଁ? French fries.
Yes, French fries.
ବାପା ଆସିଲେ French fries।
Paneer fries ବନେଇବା, ଠିକ ଅଛି? ଦେଖ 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 ଦେଖ, ବନେଇବା। ହେଲା, ଅବସ୍ଥା ଏଇଠି ବସ୍ତା।
ଏ ନିଅ। ହଁ, ଏଇଟା କ'ଣ କାଠି ନେଇକିନା ଆସିଛନ୍ତି ଟୀକା ବନେଇବା ପାଇଁ? ଲିଟରାଲି ମତେ କାଠି ଏଇଟା ମିଳୁଛି ଏଇଠି?
ମିଳୁଛି ତ।
ମୁଁ ଜାଣିନଥିଲି, ଜାଣିଛ ନା? ମୁଁ କେତେ ଗୁଡ଼ାଏ ରେସିପି ଏଇ କାଠି ନାହିଁ ବୋଲି ବନେଇ ପାରୁନି। ତମକୁ ଯେତେବେଳେ ଦରକାର ପଡୁଛି, ପୁରା ସାରା ଜାହାନ ଖୋଜିକି ଆଣୁଛ ନା?
ଭାଇ, ତୁ ମତେ କେବେ କହିଛୁ?
ମୁଁ କହିନି। ମତେ ଲାଗୁନଥିଲା ଏଗୁଡ଼ା କେବେ ବିକ୍ରି ହଉଥିବ, ମାନେ ନର୍ମାଲ ଲୋକାଲ ମାର୍କେଟରେ ବୋଲି। କେତେ ଟଙ୍କା ପଡ଼ିଲା ତମକୁ?
30 ଟଙ୍କା।
ଏତେ ବଢ଼ିଆ ହେଇଛି। ତୁ ଦେ ନା ମାମା ଟିକେ ମତେ। ତୁ ଯା, ପାନିଆ ଯା ରଖିକି ନେବୁ, ଯା ପାନିଆ ରଖି ଆସ। ଏଇଟାର କେତେ ପ୍ରାଇସ୍? 30 ଟଙ୍କା।
ହୁଁ।
ଆରେ ବାह, ତ ବଢ଼ିଆ ହେଇଛି। ହଁ, ପନିର ଗୋଟେ ଧରିକି ଆସୁଛନ୍ତି ଆଜି। ପୁରା ପନିର ଟିକାଟା ଅଲଗା ପ୍ରକାର। ତମର ମନେ ଅଛି, ମୋ ପୁରୁଣା ଚ୍ୟାନେଲରେ ମୁଁ ଥରେ ପନିର ଟିକା ବନେଇକି ଖାଇବାକୁ ଦେଇଥିଲି, ମନେ ଅଛି ତମର?
ମନେ ଅଛି।
ଭଲ ହେଇଥିଲା ନା ସେଦିନ?
ମନେ ଅଛି। ନାଇଁ, ପୁରା କମ ଅଛି, ଠିକ ଅଛି, ହଁ।
ଏପଟେ ଚା।
ଦଉଛି
ତ ଏଠି ଚା ବନା ହଉଛି ରାତି 9ଟାରେ। ଚା ପିଇବେ, ପୁଣି ଏପଟେ ପନିର ଖାଇବେ, ପନିର ବନେଇ ଖାଇବେ।
ତୁ ତ ଖାଇସାରିଲୁଣୁ।
ମୁଁ ତ ମୋର ମୋର
ଖାଇସାରିଲୁଣୁ। ମତେ ଭୋକ ବି ଲାଗିଲାଣି।
ମତେ ସବୁବେଳେ 7ଟା ବେଳକୁ ଖାଇଲା ପରେ 8ଟା ବେଳକୁ ନିଦ ଲାଗେ, ଜାଣିଛ ନା?
ସେଇଟା ତ ନର୍ମାଲ।
ବଚପନରୁ।
ଏଟା ନର୍ମାଲ ଟେଣ୍ଡେନ୍ସି ସେଇଆ, ବଡି ନ୍ୟାଚୁରାଲ ବିହେଭିୟର।
ଭଲ ଲାଗୁନି କିଲୋ ମା? ମାମା କ'ଣ ଖାଇଲାନି ପନିର? କ'ଣ ହେଲା ମାମା, ଭଲ ହେଇନି କି? କ'ଣ ହେଇଛି? ଖରାପ ପନିରଟା?
ନାଇଁ ତ।
ନାଇଁ ତ, ଦେଖିକି ଲାଗୁନି ଖରାପ ପନିର।
ଖା ତ ଟିକେ।
ଏତେ ବଡ଼ ବଡ଼ କରିବ ପିସ୍?
ଖା ତ।
ଏଟାକୁ ଓଭାନରେ କରିଥାନ୍ତା, ପୁରା ଅଲଗା ପ୍ରକାର ହେଇଥାନ୍ତା।
ଖା ତ ଟିକେ, ମୁଁ ଟେଷ୍ଟ ଜାଣିପାରୁନି।
ହୁଁ, ଖା। ଭଲ ହେଇଛି ନା ଖରାପ?
ଭଲ ଲାଗେ।
କେତେବେଳେ ଭଲ କହୁଛି, କେତେବେଳେ ଖରାପ।
ତୁ ନିଜେ ଖାଇକି ଦେଖ ନା।
ଆଉ ରୁହ, ମୁଁ ଗୋଟେ ଆଉ ଖଣ୍ଡେ ନଉଛି।
ସାଙ୍ଗେ ସାଙ୍ଗେ ଯିବି ନହେଲେ ରିଟର୍ନ କରିବା ପାଇଁ।
ନା ତ, ଭଲ ଅଛି।
ପକ୍କା?
ହୁଁ, ଫ୍ରେଶ୍ ଅଛି।
ନା, ଏଠି ଟିକେ ହାଲକା ଖଟାଳିଆ ସ୍ମେଲ୍ ଆସୁଛି ତ।
ନା, ସେମାନେ ଭିନେଗାର ପକେଇକିନି ଇଏ କରୁଥିବେ ନା।
ୟେସ୍, ସେ ପାଣି ପାଣିର ସ୍ମେଲଟା ଆସୁଛି, ଠିକ କଥା କହିଲୁ।
ତାର ଟିକେ ସ୍ମେଲଟା ଆସିବ ଯାହା। ଆଉ ଏଇଟା କ'ଣ, ମାନେ ଏଇଟା ସଫ୍ଟ ଅଛି ପନିର। କ'ଣ ପାଇଁ ନା ପନିରଟା ବହୁତ ହାର୍ଡ଼ କରିଦିଏ ଯେଉଁ ଜାଗାରୁ ତମେ ଆଣ, ସେଇଥିରେ ଖଟାସଟା ଆସିବନି। ଭଲ ଅଛି ତ। ପନିରର ସାଇଜ୍କୁ ବାବୁ କେମିତି କାଟୁଛନ୍ତି ଦେଖ, ଏତିକି ଏତିକି ପିସ୍ରେ କାଟୁଛନ୍ତି।
ଦୋକାନ ଥୋଡ଼ି ଯେ ମୋର।
ବହୁତ ବଡ଼ ବଡ଼ ହେଇଯାଉଛି ମୋ। ବହୁତ ବଡ଼ ବଡ଼ ହେଇଯାଉଛି।
ଠିକ ଅଛି।
ଏଇଟା ଯେଉଁ ଛୋଟ କରିଦେଲେ, ଏଇଟା ପୁରେଇବ କେମିତି?
ତୁ ଟୋକିଲେ ହିଁ ତ ମତେ ଟେନସନ ଲାଗେ।
ନାଇଁ।
ବଡ ହେଇଗଲା, ଛୋଟ ହେଇଗଲା।
ନାଇଁ, ମାନେ ମୋର କହିବାର ଅର୍ଥ ଶୁଣୁନ ମୋ କଥାଟା।
ସେଥିପାଇଁ ମୋର ପୁଣି ହାତ ଛୋଟ ହେଇଯାଉଛି। କହ।
ମୋର କହିବାର ହେଲା ଏଇ ୱିଡ୍ଥଟା କମ୍ ହବ।
ସବୁ ଜିନିଷ ହେଇଯିବ।
ହଁ, କର କର ତମେ, ମୁଁ ତମକୁ କିଛି କହିବିନି। ମୁଁ ଯାହା କହିଲେ ତମେ ଚିଡୁଛ ନା?
ଚିଡୁନି, ତୁ
ତମର ତମେ
ତତେ ଲାଗୁଛି ଯେ ତୁ ତୁ ଭଲ କିଏ କରିଦେଲା ବୋଲି।
ତମେ ତମେ ମୁଁ ଏତେ ବି ଭାବୁନି।
ଆଚ୍ଛା, ଭାବୁନି କି? ହଉ, ଠିକ ଅଛି।
ଛି ଛି, ଲାଜ ଲାଗୁନି? ଏଇରା କିଏ ଭାବେ ୟାର ମୋଠୁ କିଏ ଅଧିକା କରିଦେଲା? ମୋଠୁ କିଏ ଅଧିକା ଟେଷ୍ଟି ସତରେ ଭଲ ବନେଇ ପାରିବ, କିନ୍ତୁ ଡେଲି ବନେଇକିନି ଖାଇବାକୁ ଦେଇପାରିବନି।
ସିଏ ତ ଗୋଟେ ସତ କଥା।
ଆଉ ଇଏ ହେଉଛି ମୋ ପାଖରେ କେବଳ ଅଛି ଏ କ୍ୱାଲିଟିଟା, ବୁଝିପାରିଲ?
ବହୁତ ଲୋକଙ୍କ ପାଖରେ ଅଛି।
ମାନେ ସବୁ ଝିଅମାନଙ୍କ ପାଖରେ, ପୁଅମାନଙ୍କ ପାଖରେ ନାଇଁ।
ସେ କାଇଣ୍ଡ ଅଫ ସତ କଥା ହିଁ।
ସତ କଥା ନା? ପୁଅମାନେ କରିବେ, ବହୁତ ବଢ଼ିଆ ବନେଇବେ, ଦିନେ ବନେଇବେ ଉଳିଟେ, ବଟ୍ ଆମେ ଦିନକୁ ଚାରି ଉଳି ରୋଷେଇ କରି ଖାଇବାକୁ ଦଉଛୁ।
ଏଇଟା କମ ହେଇଗଲା।
ଇଗ୍ନୋର ମାରୁଛ ମୋ କଥାକୁ। ମୁଁ ତ କହିଥିଲି ପତଳା କରିବ। ଏବେ ମୋ ମୁଁ ମାରିବି ନା ତମ ଗାଲଟା ତମେ ନିଜେ ମାରିଦେବ? ଦିଅ, ଏଇଟା ମାରିଦିଅ। ଓ ନା, ଓ ନା, ଦିଅ, ଏଇଥିରେ ଦିଅ, ଦିଅ ଟିକେ। ଇସ୍, ତମେ କେତେ କ୍ୟୁଟ୍, ତମେ କେତେ ଖୁସିରେ ହାର ମାନିଗଲ। ଏବେ ଜଣା ପଡୁଛି ତମେ ମୋତେ ଭଲ ପାଇକି ବାହା ହେଇଛ।
କହିଲେ ବି ଥୋଡ଼ି ଜଣା ପଡ଼େ ସବୁ କିଛି। ନ କହିଲେ ଯଦି ଜଣା ପଡୁନି ତ ତାହେଲେ ମନେ ସବୁ ଗଡ଼ବଡ଼ ଅଛି।
ଏଇଟା ମୁଁ କହୁଥିଲି ତମକୁ, ଏଇ ସାଇଜଟା ପରଫେକ୍ଟ ଅଛି, ଏଇଟା ଠିକ୍ ଅଛି। କ'ଣ ପାଇଁ କହିଲ, ମଝିରେ ଆଣିଛ ନା କ୍ୟାପ୍ସିକମ୍ ପୁଣି?
କ୍ୟାପ୍ସିକମ୍ ଆଣି ଖାଲି ପିଆଜ କରିବ।
ଖାଲି ପିଆଜ?
ମତେ ମିଳିଲାନି।
ସେ ଏଟା ଖୋଲିଲେ କ'ଣ କରିବୁ? ଦାନ୍ତ ଖୋଳିବୁ?
ହଁ, ଦେ ତାକୁ ଗୋଟେ ଦେଇଦେ, ଗୋଟେ ଦେଇଦେ, ଗୋଟେ ଦେଇଦେ, ଗୋଟେ ଦେଇଦେ ତାକୁ।
ସିଏ ଗୋଟେ ପନିର ଖାଇ, ପନିର ନେ ନେ, ଖା ଖା ଖା। ଖୋଲିବିନି ଏଇନେ କହିଲା ଖୋଲ। ଏଇଟା ବାଇଗଣଟା ମ। ଯା ଯା, ଭାଗ ଆଡ଼ୁ, ଗେଟ୍ ଆଉଟ୍। ତୋ ଜେଜେବାପା ଜେଜେମା ପାଖକୁ ଯା, ଯା, ଗେଟ୍ ଆଉଟ୍। ନା, ଫିଙ୍ଗନ୍ତିନି ମାମା।
ଫିଙ୍ଗନି, ଫିଙ୍ଗନି।
ସରିକ ଏଇଠିକି ଆ। ପିଲାଗୁଡ଼ା ଟିକେ ବହୁତ ବାଉଳା ଚାଉଳା ହେଉଛନ୍ତି ନା, ବୟସଟା ବୋଧେ ସେଇଆ ନା।
ମୋ ତ ଅଧା ଏନର୍ଜି ସେଇ ହିସାବରେ ଦଉଛି।
ଆରେ, ଆସିଲା ପରଠୁ ଏତେ କେଟେର କେଟେର କରୁଛି ସେ, ମାନେ ମୋ ମୁଣ୍ଡଟା ଟୋଟାଲି ପୁରା 8:30 ପର୍ଯ୍ୟନ୍ତ ପୁରା ଜାମ୍ ହେଇଯାଉଛି।
ଦିନ ସାରା
କିଛି ବି କାମ କରି ହଉନି ଆସିଲା ପରେ।
ଦିନ ସାରା ମୁଁ ଘରେ ରହୁଛି ପୁଣି।
ଜଷ୍ଟ ପୁଣି ମାନେ ଘରେ ରହୁଛି, ମୋତେ ଲାଗୁଛି ସେ ଆମକୁ ଦେଖି ବେଶୀ ଏକ୍ସାଇଟେଡ୍ ହେଇଯାଉଛି।
ନାହୁଁ ଘରେ ଦିନ ସାରା, ଆଉ କ'ଣ କରିବ?
ହଁ, ହେଲେ କିନ୍ତୁ ଆମର ପୁରା ଏକ୍ସାଇଟମେଣ୍ଟ ଲେଭେଲ ଲୋ ହେଇକିନି ଆମେ ଆସୁଛନ୍ତି।
ଚାଲ, ଠିକ ଅଛି।
ମନେ ପକାଅ, ଜଷ୍ଟ ବର୍ଷେ ପୂର୍ବରୁ ସେ ଏତେ ହଉନଥିଲା ନା, ମାନେ ହଉଥିଲା, ଏତେ ଏତେ ହଉନଥିଲା, ଏତେ ଏନର୍ଜି।
ଗୋଡ଼ ହାତ ତାର ଚାଲୁନଥିଲା ପ୍ରପରଲି, ମୁହଁ ଖୋଲୁନଥିଲା, ତାକୁ ନୂଆ ନୂଆ କଥା ଜଣା ନଥିଲା।
ଏବେ ଯୋଉ କଥା ମାନ କହୁଛି, ତାକୁ କ'ଣ କହିବି? କାଲି ଶୁଣିଛ ନା, କାଲି କ'ଣ କହିଛି ବୋଉଙ୍କୁ?
କ'ଣ କହିଛ?
ଆରେ, କାଲି ବୋଉ କବାଟ ବାଡ଼େଇଲେ 6ଟା ବେଳକୁ, ମୁଁ ଖୋଲିଲି। ଖୋଲିଲା ପରେ ବୋଉ କହିଲେ, ମୁଁ ବି ଆଖି ପୁରା ଅଧା ଖୋଲିକିନି ଖୋଲୁଛି, ଏବେ ଯୋଉ ଥଣ୍ଡା ହେଉଛି ଜାଣିପାରୁଥିବ। ତାର ଆଖି ଖୋଲିଲା ବେଳକୁ ସେ ମୋତେ କହୁଛନ୍ତି କି ଆଉ ବାହାରେ ବର୍ଷା ହେଉଛି, ଝିଅ ସ୍କୁଲ ଯିବ? ମୁଁ କହିଲି, ନା ଥାଉ, ବର୍ଷା ହେଉଛି, ଏବେ ତ ଜଷ୍ଟ ଥଣ୍ଡାରୁ ଉଠିଛି, କ'ଣ ପାଇଁ ଯିବ? ଗଲା ଇଏ ବାବୁ, ଆମେ ସବୁ ପଳେଇଛୁ, ଇଏ ଉଠିଛି ଆଉ ଉଠିକି କହୁଛି, ବୋଉ, ମୋତେ କ'ଣ ପାଇଁ ସ୍କୁଲ ପଠେଇଲନି? ଏଠୁ ଶୁଣିଛ ନା, ଏଠୁ ବୋଉ ବୋଉ କହୁଛନ୍ତି କି ଆଉ ତତେ ମୁଁ ଡାକିଲି, ତୁ ଉଠିଲୁନି ନା, ସେମିତି କ'ଣ ଡାକନ୍ତି ନା, କେମିତି ଡାକନ୍ତି?
କହୁଥିଲେ, ହଁ।
କହୁଛି, ମୁଁ ଏମିତି ଶୋଇଥିବି, ମୋତେ ଡାକିବ ମାମା, ପୁରା ଜୋରରେ ଚିଲେଇକିନି, ଉଠୁ, ସ୍କୁଲ ଯିବୁ। ତାପରେ ଏଠୁ ମୁଁ କହିବି, ହଁ, ଯାଉଛି। ସେମିତି ଡାକିଲେ ମୁଁ ଉଠି ପଡ଼ିବି। ତା କଥା ଶୁଣିଲା ବେଳକୁ ମୁଣ୍ଡ ଖରାପ। ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ ଦେଲେ ଆକ୍ଚୁଆଲି ବେଶୀ ଟେଷ୍ଟ ଲାଗେ।
କ୍ୟାପ୍ସିକମ୍ ମିଳିଲାନି ରେଶମା।
It's okay sir, ମୁଁ କ'ଣ କିଛି କହୁଛି?
ମୁଁ ଅଲରେଡ଼ି ତତେ କହିସାରିଲିଣି।
ତ ମୁଁ କହୁଛି କି ପଡ଼ିଲେ ଟିକେ ଟେଷ୍ଟ ଲାଗେ, ଫାଇବର ଟିକେ ମିଳେ ପ୍ରୋଟିନ୍ ସହିତ। ଦିଅ, ମୁଁ ଚା ତମକୁ ଛାଣିକି ଦେଉଛି। ଏତିକି ତ କାମ ମୁଁ ତମ ପାଇଁ ଆଜି କରି ହିଁ ପାରିବି।
ବାସ୍।
ମୁଁ ଟିକେ ମୋ ଚ୍ୟାନେଲରେ ଆଜି ବେଶୀ ତମକୁ ଦେଖେଇ ଦଉନି? ମୋର ପୁରା ଲାଇମ୍ ଲାଇଟ୍ ତମେ ନେଇଯାଇନ।
ଲାଇମ୍ ଲାଇଟ୍?
ଆଉ କ'ଣ? ତମେ ଯେଉଁ ଚା ପତିଟାକୁ ଡାଇରେକ୍ଟ ବେସିନରେ ପକେଇଦେଲ, ଜାଣିଛ, ଏଇ ଚା ପତିଟା ମୁଁ ଧୋଇକି ରଖେ, ବୋଉ ଏଟାକୁ ଗଛରେ ପକାନ୍ତି। ଛୋଟିଆ ଛୋଟିଆ ଜିନିଷ, ଏଟିକି ଛୋଟିଆ ଛୋଟିଆ ଜିନିଷ ତମେମାନେ କେବେ କରିପାରିବନି।
ମୁଁ ତା ପୂର୍ବରୁ ଧୋଇ।
We girls are best.
Why?
Because we do it better than you.
ହଁ, ତ ଆଉ ମାନେ ପିଲାମାନେ କିଛି ଭଲ କରନ୍ତିନି ୱିମେନ୍ସ ଟୁ?
ପିଲାମାନେ କରନ୍ତି, ପିଲାମାନେ କରନ୍ତି, କିନ୍ତୁ ପିଲା ପିଲା କରନ୍ତି କିଛିଟା ପିଲା, ପିଲାମାନେ ନୁହଁ। କ'ଣ ହେଲା ଭାଇ?
କିଛି ଜିନିଷ ଅଛି।
ତୁ ଖା।
ସମସ୍ତେ ନିଜ ନିଜ ଲେଭେଲରେ ବେଷ୍ଟ ଅଛନ୍ତି, ବହୁତ କିଛି ଜିନିଷ ଅଛି।
ୟୋ ତମକୁ କ'ଣ ଟିକେ ଆମକୁ ଟେକିକି କହିବାକୁ ଖରାପ ଲାଗୁଛି? କହୁନ, ଆମେ ବେଷ୍ଟ ବୋଲି।
ହଁ, ବେଷ୍ଟ ବୋଲି ତ କହୁଛୁ।
ତୁ ବହୁତ ଲୋକଙ୍କ କଥା କାହିଁ କହୁଛ?
ଆରେ, ମୁଁ ତ କହିଲି ତ।
ତମେ ଏମିତି ବେଶୀ କଥା କହୁଛ। ଇଏ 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 ଇଏ। ଆରେ, ଏଇଟାକୁ ନା ଅଧାରୁ ଏମିତି କାଟିବାକୁ ପଡ଼ିବ। ଏଟା ମାନେ ବୁଝିପାରିଲନି? ଏଇଟା ଯେଉଁ ଅଛି, ଏଟାକୁ ତିନି ଭାଗ କରିବ, ତାପରେ ମଝିରୁ କାଟିବ, ତାପରେ ପୁରା।
ଦି ଭାଗ କରୁଛି।
ହୁଁ, ତମର ଅବଶ୍ୟ ପନିରଟା ବି ବଡ଼ ବଡ଼ ହେଇଛି ଯେ।
ଦି ଭାଗ କରୁଛି।
ଟିକେ ଛୋଟ ହେଇଥିଲେ ସେମିତିଟା ଭଲ ଲାଗିଥାନ୍ତା। ପୁଦିନା ପତ୍ର ଆଣିଛ?
ନା।
ପୁଦିନା ପତ୍ର ପଡ଼ିଲେ ବଢ଼ିଆ ଲାଗେ।
ପୁଦିନା ପତ୍ର?
ତଳେ ପୁଦିନା ଗଛ ଅଛି ଯେ।
ଏ ରାତିରେ କିଏ?
ରାତିରେ ଆଉ ସନ୍ଧ୍ୟାରେ ଗଛ ତୋଳିବାକୁ ଠିକ୍ ଲାଗିବ।
ଆରେ ବନା ଗୋଟେ ଖାଇବାରେ ପୁଣି ମତେ ମୁଁ ରହୁଛି, ଆଜି ଚିକେନ ଖାଇଥାନ୍ତି, ମା କସମ ଘରେ ଲୋକ ମରିଛନ୍ତି।
ଏମିତି କ'ଣ କଥାବାର୍ତ୍ତା କରୁଛ?
ଏଟା ସତ କଥା।
ସତ କଥା ନାହିଁ।
ସତ କଥା, ସତ କଥା।
ଆମ ସାର୍ ଆକ୍ଚୁଆଲି ବିନା ଚିକେନରେ ରହିପାରୁନାହାନ୍ତି, କିନ୍ତୁ ଆମର ଜଣେ ସମ୍ପର୍କୀୟ, ମାନେ ଟିକେ ଦୂର ଦୂର ସମ୍ପର୍କୀୟ ଜଣଙ୍କର ଡେଥ୍ ହେଇଛି ବୋଧେ। ମାନେ କ'ଣ କହୁଥିଲେ ବୋଉ କି ବାହାଘର ଫାହାଘର ଏତେ ମାନୁନାହାନ୍ତି, କିନ୍ତୁ ମଲା ଘରେ ହେଲେ ଜଣଉଛନ୍ତି, କ'ଣ ଏମିତି କିଛି ଥିଲା ଷ୍ଟୋରି। ତ ସେଇ ହିସାବରେ ଆମ ଘରେ ଆଇଁଷ ହେଉନି। ନହେଲେ ଲୋକ କହିବେ ନା ତମର କେମିତି ପିଆଜ ରସୁଣ କରୁଛ। ତ ପିଆଜ ରସୁଣ ଆମେ ଏଇଥିପାଇଁ କରୁଛୁ, କାରଣ ବହୁତ ଦୂରରୁ ହେଇଯାଉଛନ୍ତି, ହେଲେ ଆମକୁ ଜଣେଇ ନା, ହୁଏନି।
ପିଆଜ ରସୁଣ ବି ହୁଏନି କି? ଏ ଭାଇ।
ହୁଏନି, ଯଦି ନିଜ ଲୋକ କିଏ ଡେଥ୍ କରିଥିବେ। ପିଆଜ
ନିଜ ଲୋକ କେସ୍ ତ ଅଲଗା ହେଇ।
ଆଉ ଟିକେ ଦୂର ଲୋକ ତ ମାନନ୍ତିନି ନା। ଯେତିକି ଲୋକ ମାନନ୍ତି ନର୍ମାଲି କ'ଣ ଫୁଟଣ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି, ହଳଦୀ ଖାଆନ୍ତିନି, ଆହୁରି କ'ଣ କ'ଣ ଖାଆନ୍ତିନି ଅଛି। ଆମେ କରିଥିଲେ ବା ଜେଜେମା ବେଳକୁ, ତମର ମନେ ନାହିଁ କି?
ଜେଜେମା ବେଳକୁ ମନେ ଅଛି। ଜେଜେମା ବେଳକୁ ତ ଆମେ ଗାଁରେ ଥିଲେ ନା।
ଏଇଠି ଥିଲେ ନା 8 ଦିନ।
ଓକେ, ହଁ।
8 ଦିନ ପରେ ଗାଁକୁ ଯାଇଥିଲେ ନା। 8 ଦିନରେ ପୁଣି ଜାଣିଛ ନା ନାଇଁ, ଚୁଟି ବି କୁଣ୍ଡାନ୍ତିନି, ମୁଣ୍ଡ କୁଣ୍ଡେଇବନି, ଆଉ ଡେଲି ପାଣି ମୁଣ୍ଡରେ ଦବ।
ଗଲା, ମୋ ଚା ଥଣ୍ଡା ହେଇଗଲା।
ଏତେ ସବୁ ଜିନିଷ ଥିଲା, କିନ୍ତୁ ଆମେ ଯେହେତୁ ଅଫିସ୍ ଯାଉଥିଲେ ବୋଲି ମୁଣ୍ଡଟା କୁଣ୍ଡଉଥିଲେ। ତାପରେ ନାଇଁ, ଜେଜେମା ଗଲେ ବା ଏଇ 2 ବର୍ଷ ହେଇଛି ନା ନାଇଁ।
ଅଫିସ୍ ଯାଉଥିଲା ନା ଲକଡାଉନ ଥିଲେ?
ମମି ଥିଲା, ଚେଣ୍ଟି ଥିଲା ଜେଜେମା ଗଲା ବେଳକୁ, ମନେ ନାହିଁ କି?
ହୁଁ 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 ହୁଁ
ଯୋଉ ବିନା ଫୁଟଣ, ବିନା ହଳଦୀ, ବିନା ପିଆଜ ରସୁଣରେ ଧରିକିନି ଯାଉନଥିଲ ତମେ?
ୟେସ୍।
ଏଠିକି ପ୍ଲାଣ୍ଟକୁ ଖାଇବା ଧରିକି ଯାଉଥିଲ। ୟେସ୍, ହୁଁ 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 ହୁଁ। ଯେତେବେଳେ ଲୋକମାନଙ୍କର କଥା ଶୁଣିବାକୁ ଇଚ୍ଛା ନଥିବ, ୟେସ୍, ହୁଁ ହୁଁ।
ନା, ସତ କଥା, ସତ କଥା। ମନେ ପଡ଼ିଲା ଏବେ। ବୋଉ ନଥିଲେ, ମନେ ପଡ଼ିଲା।
ଜେଜେମାଙ୍କ ଡେଥ୍ ପରେ ଆଉ ଆମେ ଗାଁକୁ ବି ଆଉ ଯାଇପାରିଲେନି ନା।
ନା ମ।
କାହିଁ ଆଉ ଯାଇଛନ୍ତି?
ଯୋଉ ଗୋଟେ କାର୍ଯ୍ୟ ବର୍ଷ ପୁରାଣୀ ଯାଇଥିଲ, ହଁ, ସେଇଆ ତ।
ବର୍ଷ ପୁରାଣୀ। ମାନେ ଯାହା ବି ଯାଇଛନ୍ତି କେବଳ ଜେଜେମା କାମ ପାଇଁ ଯାଇଛନ୍ତି ଆଉ।
ଗାଁରେ କ'ଣ କାମ ଅଛି ଏବେ? ଆଉ ଏବେ ଅଛି ଯେ ଗୋଟେ ବ୍ରତଘର ଥିଲା ତ ଆଉ ଯାଇ ହେଲାନି ତ କ'ଣ କରିବା?
ନେକ୍ସଟ ଦେଖିବା ଆଉ ଗୋଟେ ବ୍ରତ ଘର କି ବାହାଘର କ'ଣ ଗୋଟେ ଆଉ ନା।
ଆଉ ଗୋଟେ ବ୍ରତଘର ଯିବାର ଅଛି ତ।
ଗାଁ ଘରଟା ତମକୁ ଭଲ ଲାଗେନି?
ଗାଁ ଘରର ମୋର ମେମୋରି ସହିତ ଯୋଡ଼ିକି ଯୋଉଟା ଅଛି, ସେଟା ଅଛି ଚାଳ ଘର।
ହୁଁ ହୁଁ
ବୁଝିଲୁ? ଯୋଉଟା ଦାଣ୍ଡ ଘର ଅଛି ଏବେ କରେଣ୍ଟଲି। ନା ମାମା, ଆଉ ପିଆଜ ନାହିଁ। ତୁ ଏତେ ଭଦ୍ର।
ଆମେ ଏବେ ନା ରଖିଦଉଛୁ।
ଭଦ୍ର।
ମାନେ ସବୁ ରେଡ଼ି ହେଇସାରୁ ତାପରେ ଦେଖେଇବି। କାରଣ ନା ଆମେ ଟିକେ ଏବେ ପର୍ସନାଲ ଫ୍ୟାମିଲି କଥା ହବୁ, ହଁ ନା ନାଇଁ ସାର୍? କ'ଣ କରୁଛ ସାର୍?
ଦହି।
ମ୍ୟାରିନେଟ୍ କରୁଛ?
ୟେସ୍।
କ'ଣ ପକଉଛ?
ହଁ, ଦହି।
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 ଦହି ଦହି।
ଦହି ଦହି, ହଁ। ଦହି ପରେ କାଶ୍ମୀରୀ ରେଡ୍ ଚିଲି।
ଦହି ପରେ କ'ଣ ପଡ଼ିବ? ଇଏ ପଡ଼ିଗଲା କାଶ୍ମୀର ରେଡ୍ ଚିଲି ପାଉଡ଼ର। ବହୁତ ପକେଇ ଦଉଛ ସାର୍।
ଠିକ୍ ଅଛି।
ବେଶୀ ହେଇଯାଉଛି। ଇଏ ପଡ଼ିଗଲା ନର୍ମାଲ ଲଙ୍କା ଗୁଣ୍ଡ। ବହୁତ କଷ୍ଟ ହବ ସାର୍ କାଲି।
ଏ ଭଲ ହବନି, ସତରେ ଭଲ ହବନି।
ହଉ, ପକ ପକ।
ହଳଦୀ ଟିକେ ଆଣୁ।
ହଳଦୀ ନାହିଁ?
ନା, ହଳଦୀ।
ହଳଦୀ ପଡ଼ିଗଲା। ଏଇଟା କ'ଣ ସାର୍?
ଅଦା ପାଣି ପକେଇଛୁ ଏଥିରେ?
ଟିକେ ନ ପଡ଼ିଲେ ସେ ଗ୍ରାଇଣ୍ଡ ଭଲରେ ହେଇନଥାନ୍ତା ନା।
ଠିକ୍ ଅଛି।
ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତଥାପି ହେଇନି ନା ପେଷ୍ଟ ଭଲରେ?
ଚଳିବ।
ଟିକେ ଟିକେ ଖଦଡ଼ ଖଦଡ଼ ଅଛି।
ଚଳିବ।
ଏଥିରେ ଟିକେ ନା ପୁଦିନା ପତ୍ର, ଧନିଆ ପତ୍ର ଏସବୁ ପଡ଼ିଲେ ଆହୁରି ବଢ଼ିଆ ଲାଗେ ଗ୍ରାଇଣ୍ଡ କଲା ବେଳକୁ। ଆଜି ଭାରି ଅଭାବ ଅନଟନରେ ଆମର ପନିର ଟିକାଟା ହେଉଛି ତ। ଅଭାବ ଅନଟନରେ ପୁଣି ପନିର ଟିକା। ଆଉ ଏଇଟା କ'ଣ ବାବୁ ଆଣିଛନ୍ତି ଦେଖ, ଚାଟ୍ ମସଲା। ଦେଖାଅ ତମର ଚାଟ୍ ମସଲା।
ଚାଟ୍ ମସଲା।
ଉଆ। ଏଇଥିରେ କାହିଁ କାଢ଼ିଲ?
ମଞ୍ଜିଟା ବାହାର କରିବା ପାଇଁ।
ଏମିତି ତ ହାତରେ ରଖିକି ଏମିତି କରିଦେଇଥାନ୍ତ, ମଞ୍ଜିରେ ବାହାରି ଯାଇଥାନ୍ତା। ଆଉ ଭିନେଗାର ଟିକେ ପକେଇ ଦେଇଥାନ୍ତ, ଆହୁରି ମସ୍ତ ହେଇଥାନ୍ତା। ଇ।
ଏଇଟା ପକେଇଥିଲେ ସେଇଟା ହେଇଥାନ୍ତା, ସେଇଟା ଲେମ୍ବୁ କାଇଁ?
ଏଇଠି ଲେମ୍ବୁ। ଏଇଟା ଖୋଜିଲେ ପାଉନ, ସେଇଟା ଖୋଜିଲେ ପାଉନ।
ମୁଁ ତ ଏଇଠି ରଖିଥିଲି, ସିଆଡ଼େ କେମିତି ଗଲା?
ତମେ ତ ଏଇଠି ରଖିଥିଲ, ସିଆଡ଼େ କେମିତି ହେଲା?
ଏଇଠି ରଖିଥିଲି, ଏଇଠି।
ଏଇଠି ହିଁ ଥିଲା।
ହଉ ଥିବ ଆଉ। ମାମା, ନନଡ଼ ହେଇନି ଲୋ ମାମା, ବାଜିଯିବ।
ଇଏ ମାନେ ସବୁଆଡ଼େ ବୁଲୁଛି।
ଆ।
ର ର ର, ବାବୁ ଟିକେ ଷ୍ଟାଇଲରେ ବନଉଛନ୍ତି। ଏତେ ଆସେସରିଜ କରିବା କ'ଣ ଦରକାର? ସବୁ ଯାକ ମତେ ପୁଣି ମାଜିବାକୁ ପଡ଼ିବ।
ଲେମନ ଜୁସ୍ ପଡ଼ିଗଲା। ଲେମନ ଜୁସ୍ ଗରମ ମସଲା ଟିକେ ଆଣ।
ଗରମ ମସଲା ନାହିଁ।
ମୁଁ ନିଜ ବାଟିକି ରଖିଛି, ଗରମ ମସଲା ନାହିଁ।
ଇଏ ବୋଉ, ଏଇଟା କୋଉଠି ଗୋଟେ ଲୁଚେଇକି ରଖିଛି, ଅଲଗା ଟାଇପ୍ର ପୁଣି କଲର୍ର ଡବାରେ ରଖିଛି, କାଳେ କିଏ ୟୁଜ୍ କରିଦବ। ମହା ଚାଲୁ।
ଗରମ ମସଲା, ମୋ ହାତ ତିଆରି ଗରମ ମସଲା।
ଦେଖେଇଲ ତମ ହାତ ତିଆରି ଗରମ ମସଲା ଟିକେ। ଇଏ ବୋଉ, କି ଖୁସି!
ଫ୍ରେଗ୍ରାନ୍ସ ଅଲଗା ଟାଇପର। ନାଇଁ, ଦେଖେ।
ଛିଙ୍କି ବୁଲ ମା। ଆ ଦେଖୁଛ ତା ଷ୍ଟାଇଲ।
ଟିକେ ତେଲ ଟିକେ ପକେଇବା।
ସୋରିଷ ତେଲ।
ଅଳ୍ପ।
ତ ଏଇଥର ରେସିପିଟା ହଉଛି ଏୟାର ଫ୍ରାୟରରେ।
Air fryer. କେତେ କମ ତେଲ ପକେଇଲେ ଦେଖିଲୁ, ଦେଖ।
ଦେଖି, ତମ ଜୀବନରେ କେବେ ତ କମ ତେଲ ତମେ ପକେଇନ।
ବହୁତ କମ ତେଲ ପଡିଛି।
ପ୍ରଥମ ଥର ପକଉଛ ମାନେ ତାର ଆକ୍ଚୁଆଲି ଭିଡ଼ିଓ କରିବା କଥା। ସାର୍ କେବେ ମାନେ ମୁଁ ଜୀବନରେ ଜାଣିନି ଅଧ ତାଟିଆ ତେଲରୁ କମରେ କୌଣସି ଜିନିଷ ବନେଇଛନ୍ତି। ତାଙ୍କର ଭଜା ବି ବନା ହବ ତ ତା ପଛରେ ବି କିଛି ନହେଲେ ଗୋଟେ ଡଙ୍କାରେ ଡଙ୍କେ ତେଲ ପଡ଼ିଥିବ।
ଏଟା ଲାଲି କଣ ପାଇଁ ହେଲାନି?
ତମେ ଆଉ କେତେ ଦବ ସାର୍? ସେ କାଶ୍ମୀର ଚିଲି ପାଉଡର ବେଶୀ ପକେଇ ଦଉଛ, ପିତା ହେଇଯିବ, ଜାଣିଛ ତ?
ହଉ।
Not good for health, not good for health.
ଆକୁ ଟିକେ ଷ୍ଟିଅର କରିନିଅ।
ଷ୍ଟିଅର?
ଆଉ କଣ କରନ୍ତି?
ହଁ, ସେଇଆ ମିକ୍ସ।
ମିକ୍ସ କରିନିଅ।
ଷ୍ଟିଅରଟା ବିନା ନିଆଁରେ ବୋଧେ କରନ୍ତି।
କୁହନ୍ତି ନା?
ହଁ।
ହଉ।
ମୁଁ ବି ଏମିତି ବହୁତ ଭୁଲ କରେ। ମଦର ଟଙ୍ଗକୁ ମଦର ଲାଙ୍ଗୁଏଜ କହିବି। ମୁଁ ଆଜି ଗୋଟେ ଭିଡ଼ିଓ ଏଡିଟ୍ କରିଛି, ଏଥିରେ ଲେଖିଛି ମଦର ଟଙ୍ଗକୁ ମଦର ଲାଙ୍ଗୁଏଜ କହିଛି। ମଦର ଲାଙ୍ଗୁଏଜ କହିଲେ ଅଲଗା।
ଆଉ ମଦର ଟଙ୍ଗ କହିଲେ ମା କିଛି। ଚલો, ଠିକ ଅଛି।
ମୁଁ ଭାବୁଛି ସେଟାକୁ ଏଡିଟ୍ କରିଦେବି ଆଜି।
ସବୁ ଜିନିଷ ଗଲା, ଦେଖିଲୁ, ଗୋଟେ ଜିନିଷ ଲୁଣ ପଡିନି।
ଦେଖୁଛ, ଏଇ ପିଲାଟା ଦେଖୁନ। କ'ଣ ତତେ କେତେ କର ହବ? କ'ଣ ପକେଇଲ?
ଲୁଣ।
ଲୁଣ।
ଲୁଣ, ହଁ, ଲୁଣ।
ଲୁଣ।
ହଁ, ଲୁଣ, ଲୁଣ ଯାହା କହୁଛୁ କହ।
ଦେଖିଲ, ଆମେ ଓଡ଼ିଆ ବି ଭଲରେ କହିପାରୁନାହାନ୍ତି।
ନା, ଓଡ଼ିଆର ବ୍ରହ୍ମପୁର ଟଚ୍ ଆସୁଛି, କଣ କରିବୁ ତା ପାଇଁ? ଲୁଣକୁ ତ ଲୁଣ କହିବୁ ନା।
ଆକ୍ଚୁଆଲି ରୋଷେଇ କଲେ ମୁଁ ବେଶୀ ବକବାସ କରେ ନା ଆକ୍ଚୁଆଲି।
ବେଳେ ବେଳେ ବିରକ୍ତ ଲାଗିଲାଣି।
ଆଉ ମୁଁ ଆସିବିନି।
ଗୁଡ୍।
ମୁଁ ଏଇନେ ଚୁପ୍ ରହିବି ଯେପର୍ଯ୍ୟନ୍ତ ଯାଏ ତମର ପୁରା ପନିର ଟିକା ନ ହେଇଛି।
ହେଇଗଲା।
ହୁଁ।
ଆକୁ ଫେଣ୍ଟା ଫେଣ୍ଟି କରିଦିଅ। ଏଇଟା ପିଆଜ ଗୁଡ଼ା ଟିକେ ପକେଇଦେ। କ୍ୟାପ୍ସିକମଟା ତ ନାହିଁ, ଗୋଳି ମାର କ୍ୟାପ୍ସିକମକୁ। ଚલો।
ଗରିବ ଲୋକ ନାଇଁ? ମାସ ଶେଷ ହେଲାଣି।
ଆରେ ନା ରେ ଭାଇ, ମତେ ମିଳିଲାନି।
ପ୍ରସାଦ ଏତିକି ପଇସା ଦେଇଛନ୍ତି।
କିଏ ଦେଇଛନ୍ତି ବାବା?
ପିସା।
ପିସା ତମ ପଇସା ଚନ୍ଦନ କାଠ ଦେଇଛନ୍ତି?
ଚନ୍ଦନ କାଠ ଦେଇଛନ୍ତି।
ଠାକୁରଙ୍କ ପାଇଁ?
ହଁ, ଏତିକି ଗୁଆ ଦେଇଛନ୍ତି ବୋଲେ ଫାଇନାଲ।
କେବେ?
ମୁଁ ଯାଇଥିଲି ଏବେ।
ଆଚ୍ଛା।
ପିସା ଦେଇଛନ୍ତି ବୋଲି ସେ କେତେ ଖୁସି।
ଆରେ, ପଇସା ଗୋଟେ ଗୋଟେ ପାତ୍ର ଲାଗେ।
ଦେଖିଲୁ, ବେସନ ପଡ଼ିନି।
ତମେ ଗପ ହଉଛ, କିଏ ନଥାଇକି ତମେ ଭୁଲ କରୁଛ ବୋଲେ କଣ କରିବ?
ବେସନ।
ମୁଁ କାହିଁକି ଏଇଟା ଠିଆ ହେଇଛି?
ଫାଡ଼େ ଫାଡ଼େ, ମୋ ହାତ ଗନ୍ଧିଆ ହେଇଛି।
ଏଇଠି ନିଅ ବେସନ। It's called besan ମାମା।
ବାସ୍ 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 ବାସ୍।
ହେଲା।
ହଁ, ହେଇଯିବ।
हे प्रभु, हे हरिराम कृष्ण जगन्नाथम प्रेमानंदी, ये क्या हुआ? बेसन भी भूल गया, कैप्सिकम भी भूल गया।
କ୍ୟାପ୍ସିକମ୍ ତ ମାର୍କେଟରେ ମତେ ମିଳିଲାନି।
दही भी भूल गया, लूण भी भूल गया।
ଗଲେ ମୁଁ ହଉଛି ମ୍ୟାନ୍ ଅଫ୍ ଫୋକସ୍ର। ଗପ ହୋସରେ ରହିଲେ ହିଁ ଗଡ଼ବଡ଼ଟା ହେଇଗଲା।
କିଛି କିଛି ମାନେ ମଲ୍ଟିପୁଲ୍ କ'ଣ କହନ୍ତି, ମଲ୍ଟିପୁଲ୍ ସବୁବେଳେ ଅଧା କଥା ଭୁଲିଯାଏ ମୁଁ। ମଲ୍ଟିଟାସ୍କିଂ ବିଲକୁଲ ନାହିଁ।
ଠିକ ଅଛି, ଠିକ ଅଛି, ଆକୁ ଏବେ ଛାଡ଼ି ଦିଅ।
ତୁ କ'ଣ କରୁଛୁ ତାକୁ? ଓ, ଇଏ ତ ଖାଲି ବୁଲି ପଡୁଛି, ଦୌଡ଼ି ଯାଉଛି।
ହଉ, ଆକୁ ଏବେ ଛାଡ଼ି ଦିଅ, ଘୋଡ଼େଇ ଦିଅ, ଥାଉ ଇଏ।
ଯା, ମୁଁ ରୁଟି ବନାଉଛି ତାହେଲେ।
ହଁ, ତୁ ରୁଟି ବନା।
ବାଏ।
ବାଏ।
ତ ଆମର ଏଠି ପନିର ଟିକ୍କାର ସବୁ ମାନେ ରେଡ଼ି ହେଇଗଲାଣି। କେମିତି କ'ଣ ରେଡ଼ି ହେଉଛି ଦେଖ। ଏପଟେ ଆମର ନେଇକି ଗୋଟେ ପନିର, ଗୋଟେ ପିଆଜ, ଯଦି କ୍ୟାପ୍ସିକମ୍ ଥିବ ଗୋଟେ ପିଆଜ, ପୁଣି ଯିଏ ଟମାଟର ଦେବ ଗୋଟେ ଟମାଟର ବି ଦେବ, ନୁହେଁ? ଟମାଟୋ ବି ଦିଅନ୍ତି ନା?
ହୁଁ, ଟମାଟୋ ଦିଅନ୍ତି। ଟମାଟୋ କଥା ମୁଁ ଜାଣିନି।
ମୋର ବି ଠିକ୍ ସେ ମନେ ପଡ଼ୁନି।
ଟମାଟୋ କଥା ଜଣା ନାହିଁ। କିନ୍ତୁ ଇଏ ପରଫେକ୍ଟଲି ସେଟ୍।
ରାଇଟ୍।
ଲାଇଟିଂ ବି ଇସ୍ୟୁ ଆସିବ।
କ'ଣ ପାଇଁ?
ଲାଇଟ୍ ବନ୍ଦ କରିଦିଅ।
ଏବେ ଆମର ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ନା ଆମର ପାୱାର ମାନେ 16 ଆମ୍ପିୟରର ଯେଉଁ କ'ଣ କହନ୍ତି ତାକୁ, ଏଇଟା 16 ଆମ୍ପିୟର ନା ସକେଟ୍ ଆଉ ପ୍ଲଗ୍ଟା କେବଳ ଏଇ ଗୋଟିଏ ଜାଗାରେ ହିଁ ଅଛି, ବାକି ସବୁ ଜାଗାରେ 5 ଆମ୍ପସ୍ ବାଲା ଅଛି। ସୋ that's Y ଆମର ଏଇଠି ହିଁ ଲାଗିବ air filter regulator,
ହାଁ?
Air fryer. ମୁଁ ପ୍ଲାଣ୍ଟର ମୋଡ଼ରୁ ବାହାରକୁ ବାହାରୁନି।
ୟା ଦେହରେ ସବୁ ପକେଇଦବା।
ସବୁ ଯାକ ପଡ଼ିବନି, 2ଟା କି 3ଟା ଭାରି ଲାଗିବ ତୁମକୁ। କିଛିଟା ମ୍ୟାରିନେଟେଡ଼ ଚିକେନ୍, ଏ ଯେଉଁ ଚିକେନ୍ କହୁଛି ପୁଣି, କ'ଣ ଗପୁଛି ସାର୍ ମୁଁ?
ହୁଁ, ଠିକ ଅଛି, କହ କହ କହ।
କିଛିଟା ମ୍ୟାରିନେଟେଡ଼ ପନିର ରଖା ହେଇଛି ନା କାଲି ପାଇଁ। ସକାଳୁ।
କାଲି ପାଇଁ?
ଆଉ
ଏ ସବୁ ଏବେ କରିଦେବି।
ଏବେ ହବନି, ଶୁଣ, ଉପରେ ଉପରେ ଲଦେଇ ଗଲେ ହବନି। କେତେ ଡିଗ୍ରୀରେ କରିବାକୁ ପଡ଼ିବ ସବୁ ଜାଣିଛ ତ?
ହୁଁ, 160।
କହିଲେ ସିଏ ଏମିତି ଉପରେ ଉପରେ ଉଲ୍ଟେ ପୁଲଟେଇ କରିବା ପାଇଁ କହିଥିଲା?
160 ନା, ନା, ସେ କହିନି, ଜାଗା ହବନି, ଟାଇମ୍ ଲାଗିବ ଏଇଟା।
ଆରେ ୟାର, ମୁଁ ରେକର୍ଡ଼ିଂ କରୁନଥିଲି। ତ ଆମର ଏଇଟା ଏବେ ଅନ୍ କରାଗଲା 10 ମିନିଟ୍ ପାଇଁ, ଆଉ ସେଇଟା ବି 160 ଡିଗ୍ରୀ ସେଲସିୟସରେ। ତ ଏ ଭିତରେ ସବୁ ରଖା ହେଇଛି। ଇଏ ତ ହେଉଛି ଆମର ପନିର ଟିକା, ଆଉ ଯାହାକୁ ତା ଭିତରେ ପୁରା ହେଇଛି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ବାହାରିବ।
ଓଭେନଟା ଖୋଲିଦବା।
ଓଭେନ୍ ଖୋଲିବା, ଚାଲ ଓଭେନ୍ ଖୋଲିବା।
ଏଇଟା ଚାଲ।
ତ ବାବୁଙ୍କର ଚିକେନ୍ ଟିକା ଏଇଟା ରେଡ଼ି ହେଇଯାଇଛି।
ପନିର ଟିକା।
ମୁଁ କ'ଣ ଗପୁଛି ସାର୍, କିଛି ବି କହୁଛି ଆଜିକାଲି ମୋର କଥା ଗୁଡ଼ା କିଛି ସୁଟ୍ ଖାଉନି। ଦେଖ ପନିର ଟିକା କେତେ ସୁନ୍ଦର ହେଇଛି ପୁରାପୁରି, ୱାଓ। ଅଳ୍ପ ତେଲରେ ଟେଷ୍ଟ କେମିତି ହେଇଥିବ କେଜାଣି, ବାସ୍ନା ବଢ଼ିଆ ଆସୁଛି ନୁହେଁ? ବାସ୍ନାଟା ପୁରା ରିଅଲ୍ ଆସୁଛି। କେମିତି ହେଇଥିଲା?
ଠିକ ଲାଗୁଛି।
ଲୁଣିଆ ହେଇଯାଇଛି ଟିକେ।
ନାଇଁ, ଜଣା ପଡୁନି।
ଏଇଟା
ଜଣା ପଡୁନି, ଅଧିକ ଲୁଣିଆ ହେଇଛି, ଲୁଣିଆ ଜଣା ପଡୁନି। ଲୁଣ ଅକର ଚକର ହେଇଯାଇଛି। ଗୋଟେ ଲୋକ ଥିଲା, ଟୋକି ଦେଲା, କହିଲା ଭଲ ହବନି, ମୁଁ ସତରେ ଭଲ ହେଲାନି।
ମାନେ ମୁଁ କିଛି ବି ହେଲା ମୋ ନାଁରେ ଠେଲି ଦଉଛ।
ତୋ ନାଁରେ କଣ?
କ'ଣଟା ମୁଁ କଲି ଯେ ମୋ ନାଁରେ ଠେଲି ଦଉଛ?
ଲାଗୁଛି, ମାନେ ଜଣା ପଡୁନି। ସେ ପନିର ଭିତରେ ଲୁଣଟା ଭିଜିନି, ପନିରଟାକୁ ଖାଇଲେ ମାନେ ଇଏ ଉପରଟା ଲୁଣିଆ ଲାଗୁଛି।
ଠିକ ଲାଗୁଛି ନା? ହଁ, ତାହେଲେ ଆଉ କ'ଣ ହେଲା? ଆଉ ତମେ ମୋ ନାଁରେ କ'ଣ ଏମିତି କହୁଛ ଗୋଟେ?
ତୁ ତ କହିଲୁ ନା ଭଲ ହବନି ବୋଲି। ତୁ ତ ଅନ୍ the record କହିଛୁ ତୁ।
ମୁଁ କେତେବେଳେ କହିଲି ଭଲ ହବନି? ମୁଁ ଏଇଥିପାଇଁ କହିଲି ଭଲ ହବନି ବୋଲି ଯେ ଆରେ ବେଶୀ ଦିଅନି ଲଙ୍କାଗୁଣ୍ଡ, ଭଲ ହବନି ଏଇଆ କହିଲେ। ୟା ଭିତରେ ନା
ଜମା ନାହିଁ।
ଯେ ସିଏ କାଶ୍ମୀର ରେଡ୍ ଚିଲି ପାଉଡର ଗୁଡ଼ାକ ପକାଉଛନ୍ତି ନା, ଏରା କଲର୍ ଗୁଡ଼ାକ ଏଇଟା ଏଇଥିରେ ନା।
ଓହୋ, ଏଇଥିରେ କରୁଛୁ କି?
ହଁ, ଏୟାର ଫ୍ରାୟରରେ ତମକୁ ଦିଆହେଇଛି, ତେଲ ଦିଆ ହେଇନି ତମକୁ।
ତେଲ ପଡିନି?
ନିଅ, ଏଇଟା ଖାଇଦିଅ।
ମତେ ସେଇଟା ଦିଅ, ସେଇଟା।
ଏଇଟା ଦେବି?
ତାରଟା ନାଇଁ, ସେଇଟା।
ଏଇ ଛୋଟଟା?
ହଁ, ସେଇଟା, ହଁ।
ଏ ବାହାରିଗଲା।
ହଁ, ହଉ।
ରୁହ ରୁହ ରୁହ।
ଓହୋ, ମୁଁ କହିଲି କ'ଣ ଦିଅ ଦିଅ, ହଁ, ପକେଇବା। ନାଇଁ ମାମି, ଏଇଟା ନେଇଯାନି।
ଏଇଟା ତେଲ ପଡ଼ିନି ଜମାରୁ।
ପନିର ଖାଇଲେ ବାବା ଝାଡ଼ା ହବ।
କାହିଁକି?
ଯାଅ।
ହେଇଛି?
ଯେତେ ଦିନ ବଞ୍ଚିବି ଖାଇକି ବଞ୍ଚିବି।
କ'ଣ ପାଇଁ ପେଟ ଖରାପ ହେଇଛି? ଆଉ
ଏମିତି କହୁଛ।
ମୁଁ ବି ଟିକେ ନେଇଯିବି, ଦେଖିବି ଆ ଟେଷ୍ଟ କ'ଣ। ମୁଁ ବି ଜଣାଉଛି ସମସ୍ତଙ୍କୁ ଖାଇକି।
ହଁ।
ମୋର ପୁରା ବଢ଼ିଆ ଟେଷ୍ଟଟା ଦେଖ, ଦୁଇ ପଟେ।
କଣ ହେଲା?
ମୋର ଦୁଇ ପଟେ ପିଆଜ, ମଝିରେ ପନିର। ଭଲ ଲାଗୁଛି ନା?
ତେଲ ଫେଲ ନାହିଁ, ମୋର ଭଲ।
ତାଙ୍କ ଝିଅକୁ ଟିକେ ଦିଏ।
ଝିଅକୁ ଦେବି କି?
ଖାଇବୁ ସେ ଦେଇଥିଲୁ।
ବାପରେ, ମାନେ ଏଇଥିରେ ଯେତେବେଳେ କରିବ ମ୍ୟାରିନେସନ୍ ପୁରା ପୋଛିକି କାଢ଼ିଦେବ। ମାନେ ମୋର କହିବାର ଅର୍ଥ ସେଇଆ। ମୁଁ ୟା ପୂର୍ବରୁ ଯେଉଁ କଲରା ଚିପ୍ସ ବି କରିଥିଲି, ମ୍ୟାରିନେସନ୍ଟା ଅଧିକା ନାହିଁ, ଏଥିରେ କେବଳ ଖାଲି ପାଉଡ଼ର ପକେଇଲା ଭଳିଆ ହେବା ଦରକାର।
ଠିକ ଅଛି, ବୁଝିଗଲି କୋଉ ଟାଇପ୍ର କ'ଣ କରିବାର ଅଛି।
ହୁଁ, ଏଟାର ଗୋଟେ ଭାଗ ମାପ ଅଲଗା ରହିବ ଆଉ।
ଠିକ ଅଛି।
କ'ଣ ଝିଅକୁ ଗୋଟେ ଦେବେ?
ଗୋଳେଇଲା ବେଳକୁ
ତାକୁ ଛୋଟିଆଟେ ଦେବ।
ଅଳ୍ପ ଟିକେ ତେଲ ପକେଇକି ତାର ଫ୍ରାଏ କର।
ଆଉ ତାପରେ ଅଳ୍ପ ତେଲ ପଡ଼ିଛି, ଅଳ୍ପ ମାନେ ଇଏ ପଡ଼ିବ, ଏ ଯେଉଁ ଉପର କୋଟିଂ ଗୁଡ଼ା ବି ଅଳ୍ପ ପଡ଼ିବ, କାରଣ ଇଏ ତାକୁ ଫ୍ରାଏ କରୁନି ନା, ଖାଲି ଜଷ୍ଟ ଛିଞ୍ଚା ହେବ।
ତେଲ ହିଁ ପଡ଼ିଛି।
ଆ ଭିତର ଗୁଡାକ ଖାଲି ଇଏ ଗୁଡାକ ଅଛି।
କଞ୍ଚା କଞ୍ଚା ଅଛି।
ପୁରା କଞ୍ଚା କଞ୍ଚା।
ସିଏ କ'ଣ ମାଗୁଛି, ତାକୁ ଟିକେ ଦେବା କି?
ସେ ଖାଉନି।
ତାକୁ 2ଟା ପିସ୍।
ଶୋଇବ। ଶୋଇବ ସିଏ।
ଗୋଟେ ଛୋଟିଆ ଷ୍ଟିକ୍ରେ ତାକୁ 2ଟା ପିସ୍ ଦେଇଦେବି।
ନେଇଯା।
କୁଆଡ଼େ ଗଲା ଷ୍ଟିକ୍ ଗୁଡ଼ା ତମର?
ହୁଁ।
ଏଡ଼େ ପଟେ ଗୋଟେ ଦିଅନି, ସେ ଖାଇବନି।
ହଁ ମାମା।
ଏଇଟା ମୁଁ ମୋ ମାମାକୁ ଦେବି। ମାମା, ଏଇଠି।
ଏ ଖାଇବୁ?
ଏଇଠି ମାମା ଏମିତି ଖୋଜୁଥିଲା ନା?
ମୋବାଇଲ ବାବା ତୋତେ ଦେଇଛି।
ଦେଇଛନ୍ତି କି? ହଉ, ତୁ ସେଇଟା ଖାଇବୁ ତ? ମୁଁ ରଖିଦେବି ଏଇଟା।
ରଖିଦେବି?
ହଁ, ରଖିଦିଅ, ମୁଁ ସ୍କୁଲରେ ଖାଇବ।
ସ୍କୁଲରେ ଖାଇବ, ସ୍କୁଲରେ ଖାଇବ ସେ। ହଉ, ଖା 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 ଖା, ସେ ଗୋଟାକ ଖା। କ'ଣ ହେଲା ମାମା?
ମୋ ପାଖରେ।
ତୋ ପାଖରେ ବସିବି, ତୁ ଖାଇବୁ। ମୁଁ ଏଇଟା ରଖିଦେଇକି ଆସୁଛି।
ଆସୁନୁ ଖାଇବା।
ମୁଁ ଏ ଖାଇବିନି ବା, ମୋର ପେଟ ଫୁଲୁ।
ହଉ, ରଖ।
ମୁଁ ରଖିଦେଇକି ଆସୁଛି। ହଁ।
ରଖିକି।
କ'ଣ ହେଲା ମାମା, ମୋତେ ଏତେ ଡାକୁଛୁ? କ'ଣ ଦବୁ କି ମୋତେ ଏତେ ଡାକୁଛୁ? ଦେଖାଉଛୁ। ନାଇଁ, ମୁଁ ଖାଇବିନି, ତୁ ଖା।
ହଉ।
ଏଇପଟୁ ଖା ଏବେ, ଏଇପଟୁ ସରିଗଲା, ନହେଲେ ଏଇଟା ଭାଙ୍ଗିଯିବ। ଏଇପଟୁ ଖା ଟିକେ। ହଁ, ଏମିତି। ହଁ, ଭଲ ଲାଗୁଛି, ଭଲ। ଆକ୍ଚୁଆଲି ମୋ ଝିଅଟା ଟିକେ ଷ୍ଟାଇଲିଷ୍ଟ ଝିଅଟା ତ, ତାକୁ ଟିକେ ଷ୍ଟାଇଲରେ ବନେଇକିନି ଦେଲେ ସେ ଟିକେ ଖାଇବାକୁ ଭଲ ପାଏ। ହୁଁ ହୁଁ ଏଇ ଜିନିଷଟା ତାୱାରେ ବେଶୀ ଟେଷ୍ଟି ହେବ, କିନ୍ତୁ ତାକୁ ଦେବ ସେ ଖାଇବନି। ଯେହେତୁ କାଠିରେ ନଗେଇକିନି ଦିଆହେଇଛି, ତାକୁ ଭଲ ଲାଗୁଛି। ହୁଁ, କାଢ଼ିକି ଖାଇଦିଅ ହାତରେ, ଖାଇଦେ ଖାଇଦେ, ଶୋଇବା ଆମେ। ଆଜି ବାପାଙ୍କୁ ହଇରାଣ କରିବୁନି, ବାପା ଆଜି ରାଗିଛନ୍ତି ହେଲା। ତୁ ବାପାଙ୍କୁ ଯେତିକି ନଚେଇଛୁ, ବୁଝିଲୁ? ଆଜି ଏତେ ହଇରାଣ କରୁଛି ମୋ ଝିଅ ତା ବାପାକୁ ଯେ କହିବା କଥା ନୁହଁ। ବାପାଙ୍କୁ ଆଉ ହଇରାଣ କରିବୁନି, ଆମେ ତୋର ମୁଁ ତୋତେ ଶୋଇଦେବି, ତୁ ଶୋଇପଡ଼ିବୁ। ହଁ। ହଉ।